କିଏ ସମ୍ଭାଳିବ ବିଜେଡି ସଂଗଠନ ଦାୟିତ୍ୱ? କେମିତି ବଢ଼ିବ ବିଜେଡି? ବିଜେଡି ସୁପ୍ରିମୋ କରୁଛନ୍ତି ଘନ ଘନ ବୈଠକ, ତୁହାକୁ ତୁହା ଭେଟୁଛନ୍ତି ସିନିୟର। କାହା ହାତରେ ରହିବ କମାଣ୍ଡ? କେମିତି ଫର୍ମକୁ ଫେରିବ ବିଜେଡି? ସିନିୟର ନା ଜୁନିୟର ନେବେ ଦାୟିତ୍ୱ? ପାଣ୍ଡିଆନଙ୍କୁ ବିଜେଡି ନିଷ୍ପତ୍ତିରୁ ଦୂରେଇ ରଖିବା ପାଇଁ ନବୀନଙ୍କ ଚାପ। ଆଗାମୀ ପିଢ଼ି ସହ ସିନିୟରଙ୍କୁ ନେଇ ଆଗକୁ ବଢ଼ିବା ପାଇଁ ପରାମର୍ଶ। ସାଂଗଠନିକ ନିର୍ବାଚନ ପରେ ସ୍ପଷ୍ଟ ହେବ ବିଜେଡି ରଣନୀତି। 2024 ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। କିଏ ଧରିବ ସଂଗଠନର ମଙ୍ଗ? କାହା ଉପରେ ଭରସିବେ ବିଜେଡି ସୁପ୍ରିମୋ? ନବୀନଙ୍କ ପରେ କାହା କାନ୍ଧରେ ରହିବ କମାଣ୍ଡ? ଏହାକୁ ନେଇ ଚିନ୍ତାରେ ବିଜେଡି ନେତା। ବିଭିନ୍ନ ସମୟରେ ସିନିୟର ନେତା ମେଳି କରି ବିଜେଡିର ଭବିଷ୍ୟତ ନେଇ ଆଲୋଚନା କରୁଛନ୍ତି ତ କେତେବେଳେ ଜୁନିୟରମାନେ ମେଳି କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହାରି ଭିତରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ଭଳି ନେତା ନବୀନ ନିବାସରେ ନବୀନଙ୍କୁ ଭେଟି ବିଜେଡିର ଭବିଷ୍ୟତ ଓ ସଂଗଠନକୁ ନେଇ ଅନେକ ପ୍ରସ୍ତାବ ରଖିଥିବା ଚର୍ଚ୍ଚା ହେଉଛି। ତେବେ ନବୀନଙ୍କୁ ଭେଟ ନେଇ ବିଜେଡି ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ବିଜେଡିର ଭବିଷ୍ୟତ ନେଇ ଆମେ ବରିଷ୍ଠ ନେତୃତ୍ୱମାନେ ସଭାପତିଙ୍କୁ କିଛି ପ୍ରସ୍ତାବ ବା ପରାମର୍ଶ ଦେଇଥିଲୁ। ତାକୁ ସେ କିଛିଟା କାର୍ଯ୍ୟକାରୀ କରିଛନ୍ତି, ଆଉ କିଛି ଏହି ସାଂଗଠନିକ ନିର୍ବାଚନ ଶେଷ ବେଳକୁ କରିବେ ବୋଲି ଆମେ ଆଶାବାଦୀ। ଦଳର ଦ୍ୱିତୀୟ ପିଢ଼ିଙ୍କୁ ନେଇ ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ। ଦଳର ଦାୟିତ୍ୱ ତାଙ୍କ ଉପରେ ଆମେ ନ୍ୟସ୍ତ କରିଛୁ। ତାଙ୍କ ନେତୃତ୍ୱରେ ହିଁ ସଂଗଠନ ସୁଦୃଢ଼ ହେବ। ଯେଉଁମାନଙ୍କୁ ସେ ଦାୟିତ୍ୱ ଦେବେ ସେମାନେ ଦଳ ପାଇଁ କାର୍ଯ୍ୟ କରିବେ। ସମସ୍ତଙ୍କୁ ନେଇ ଦଳ ଚାଲିବା ଉଚିତ, ଆଉ ସେହି ଅନୁଯାୟୀ ଚାଲିବ।
ଆମେ ଯେଉଁଟା ତ ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି। ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁଠୁ ହେଇଯାଇଥିବ। ଆମେ ଯାହା ଆମର ଦଳୀୟ ଶୃଙ୍ଖଳା ଭିତରେ ଯେଉଁଟା ନିହାତି ଦଳ ପାଇଁ ଆବଶ୍ୟକତା ଅଛି ସେ କଥା ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଏଇ ନିର୍ବାଚନ ସରିବା ଭିତରେ ସମ୍ପୂର୍ଣ୍ଣ ସେ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଗ୍ରହଣ କରିବେ। ନାଇଁ, ସେଇଟା ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ସେଇଟା ତ ତାଙ୍କ ଉପରେ ନ୍ୟସ୍ତ କରିଛୁ ଆମେ। ତାଙ୍କ ନେତୃତ୍ୱରେ ହିଁ ସଂଗଠନ ସୁଦୃଢ଼ ହେବ, ଆଉ ଯିଏ ଯେଉଁମାନଙ୍କୁ ସେ ଦାୟିତ୍ୱ ଦେଇକି ରଖିବେ ତାଙ୍କର ନେତୃତ୍ୱ ବଳରେ ହିଁ ସବୁ ଅନ୍ୟମାନେ ମଧ୍ୟ ସାଙ୍ଗରେ ରହିବେ ଏବଂ ସଂଗଠନ ହେବ। ନାଇଁ, ସେଇଟା ଦଳର ସଭାପତି ନିଷ୍ପତ୍ତି କରିବେ। ଆମେ ତାଙ୍କୁ ଡିଟେଲ୍ସ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ, ଦଳ କିଭଳି ଭାବରେ ପରିଚାଳନା ହେବା ଉଚିତ ସେଇଟା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ମୋର ବିଶ୍ୱାସ ସେ ନିଶ୍ଚିତ ସେଟାକୁ ଗ୍ରହଣ କରିଛନ୍ତି।
24 ବର୍ଷର ଲମ୍ବା ସମୟ ଧରି କ୍ଷମତାରେ ଥିବା ବିଜେଡି ଏବେ କ୍ଷମତାରୁ ଗଲା ପରେ ନେତା ନେତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ସିନିୟର ଓ ଜୁନିୟର ମେଳି ବିଜେଡି ପାଇଁ ଟେନସନ୍ ବଢ଼ାଇଛି। ଏହାକୁ ସୁଧାରି ଦଳର ଭବିଷ୍ୟତ ନେଇ ବରିଷ୍ଠ ନେତାମାନେ ବିଜେଡି ସୁପ୍ରିମୋଙ୍କୁ ପ୍ରସ୍ତାବ ଦେଇଛନ୍ତି। ସିନିୟର ଜୁନିୟରଙ୍କୁ ଏକାଠି ନେଇ କାମ କରିବା, ଦଳ ପରାଜୟର କୋର୍ସ କରେକ୍ସନ କରିବା ସହ ସମସ୍ତଙ୍କୁ ସାଥିରେ ନେଇ କାମ କରିବା ଏବଂ ଦଳର ନିଷ୍ପତ୍ତି ଓ ରଣନୀତିରେ ପାଣ୍ଡିଆନଙ୍କୁ ଦୂରେଇ ରଖିବା ଭଳି ଅନେକ ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ।
ମୁଁ ବାରମ୍ବାର ସବୁବେଳେ କହେ, ଆଜି ବି କହୁଛି, କୌଣସି ସଂଗଠନ ସେ ସଂଗଠନରେ ଥିବା ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ପିଢ଼ିର ଲୋକଙ୍କୁ ନେଇକରି ଚାଲେ। ତାଦ୍ୱାରା ସଂଗଠନ ମଜବୁତ ହୁଏ, ଶକ୍ତିଶାଳୀ ହୁଏ ଏବଂ ଅଧିକ ସଂଗଠିତ ହୁଏ। ଏବଂ ବିଜୁ ଜନତା ଦଳ ସେପରି ଏକ ରାଜନୈତିକ ସଂଗଠନ, ସେ ସଂଗଠନର ସବୁ ପିଢ଼ିକୁ, ସବୁ ବର୍ଗକୁ ଏବଂ ସବୁ ଅଞ୍ଚଳକୁ ନେଇକରି ସେ ସଂଗଠନ ଚାଲେ। ସାଂଗଠନିକ ପ୍ରକ୍ରିୟା ଏକ ନିରନ୍ତର ବ୍ୟାପାର। ତ ଦଳକୁ ବଢ଼ିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି, ଦଳକୁ ଆହୁରି ସଂଗଠିତ କରିବା ପାଇଁ ତ ପ୍ରସ୍ତାବ ମାନେ ଦିଆହେଇଛି। 24 ବର୍ଷ, 25 ବର୍ଷ ଆମେ କ୍ଷମତାରେ ଥିଲୁ। ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ଦଳ ଭିତରେ ତାର ଆଲୋଚନା କରୁଛୁ, କରିବୁ। ଦଳ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଅଞ୍ଚଳ ବା ନିର୍ଦ୍ଦିଷ୍ଟ ବ୍ୟକ୍ତି ନେଇକରି ଚାଲେ ନାହିଁ। ଦଳର ସଭାପତିଙ୍କ ନେତୃତ୍ୱରେ ଦଳ ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବୟସର ଲୋକଙ୍କୁ ନେଇକରି, ତରୁଣ ବି ରହିବେ, ବରିଷ୍ଠ ବି ରହିବେ, କନିଷ୍ଠ ବି ରହିବେ, ସମସ୍ତେ ରହିବେ ଦଳରେ। ସମସ୍ତଙ୍କର ସମନ୍ୱୟରେ, ସମାହାରରେ ଯେଉଁ ଶକ୍ତି ଉତ୍ପନ୍ନ ହେବ, ସେଟା ହିଁ ଦଳର ଶକ୍ତି।
ଦଳର ପରାଜୟ ପରେ ପାଣ୍ଡିଆନଙ୍କୁ ଦଳରୁ ଦୂରେଇ ରଖିବା ପାଇଁ ବିଜେଡି ନେତା ନବୀନଙ୍କୁ ପରାମର୍ଶ ଦେଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ନବୀନ କାହା ଉପରେ ଭରସିବେ, ବିଜେଡି ସଂଗଠନ କାହା କାନ୍ଧରେ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Reporters Today.